ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବନେଇବାକୁ ଯାଉଛି ଏଗ୍ ମଞ୍ଚୁରିଆନ୍। ଆଉ ଏଗ୍ ମଞ୍ଚୁରିଆନ୍ ପାଇଁ ମୁଁ କିଛି ଅଣ୍ଡାକୁ ସିଝେଇକି ତା'ର ଟିକି ଟିକି କରି ଆକାରର କାଟିକି ରଖିଛି। ଦେଖନ୍ତୁ, କେଉଁଭଳି ଭାବରେ କାଟିକି ରଖିଛି। କିଛି କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଗୋଟା ଅଣ୍ଡାକୁ ନେଇଛି, କିଛି ପିଆଜ, କଟା ପିଆଜକୁ ନେଇଛି, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଏବଂ କିଛି କଟା ପିଆଜ ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ଆଉ କିଛି ରସୁଣକୁ ଚୁନ ଚୁନ କରିକି କାଟିକି ନେଇଛି। ଆବଶ୍ୟକ ମୁତାବକ ଲୁଣ ନେଇଛି। ଆଉ ବ୍ୟାଟରରେ ଅଣ୍ଡା ସହିତ ଗୋଳେଇବା ପାଇଁ କିଛି ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମଧ୍ୟ ନେଇଛି। ଏବଂ ମୁଁ କିଛି ନେଇଛି ଟମାଟୋ ସସ୍ ଏବଂ ଚିଲି ସସ୍, ସୋୟା ସସ୍କୁ ଗୋଳେଇକି ଏକାଠି ଫେଣ୍ଟିକି ନେଇଯାଇଛି। ଏବେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ଅଣ୍ଡାରେ କିଛି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡକୁ ପକାଇ ଦେଇଛି ଯେତିକି ଆବଶ୍ୟକ। ତାପରେ କିଛି କଟା ପିଆଜ ଦେଖନ୍ତୁ, କିଛି କଟା ପିଆଜକୁ ପକାଇଦେଲି। ଏବେ ଅଣ୍ଡାକୁ ପକାଇବାକୁ ପଡ଼ିବ। ଗୋଟେ ଅଣ୍ଡାକୁ ଆମକୁ ଫଟେଇକି ଏବେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା। ଆବଶ୍ୟକ ମୁତାବକ କର୍ଣ୍ଣଫ୍ଲୋର୍ ଦେବା। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏବେ ଛାଣିବା। ମୁଁ ଗ୍ୟାସ୍ରେ କିଛି ତେଲକୁ ଗରମ କରିଦେଇଛି। ଦେଖନ୍ତୁ, ଗ୍ୟାସ୍ ଲଗେଇକି ତେଲକୁ କିଛି ଗରମ କରିଦେଇଥିଲି। ଆମ ତେଲ ପ୍ରାୟ ଗରମ ହେଇଗଲାଣି। ଚାଲନ୍ତୁ ଆମେ ଛାଣିବା ଏବେ। ଏମିତି ସ୍ପୁନ୍ ସାହାଯ୍ୟରେ ଆପଣ ଚାହିଁଲେ ବି ଛାଣିପାରିବେ, ନହେଲେ ହାତରେ ଗୋଲ ଗୋଲ ଆକାରର କରିକି ମଧ୍ୟ ଛାଣିପାରିବେ। ଆମ ତେଲ ଯେତିକି ତେଲରେ ଆକାର ଅନୁଯାୟୀ ଆମକୁ ବ୍ୟାଟର୍ ପକାଇବାକୁ ପଡ଼ିବ ତେଲରେ। ଦେଖନ୍ତୁ, ଆମର ହେଇଗଲାଣି ଅଣ୍ଡା ଗୁଡ଼ାକ। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ ମୁଁ ମଞ୍ଚୁରିଆନ୍ ବନେଇବା ପାଇଁ ଗୋଟେ କଡ଼େଇଟେ ବସେଇଲି। କଡ଼େଇଟି ଆଗେ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ପକାଇବି। ଏତିକି ସୋରିଷ ତେଲ ପକାଇବି। ତେଲ ଗରମ ହେଇଗଲାଣି। ଏବେ ଟିକେ କଟା ରସୁଣକୁ ଦେଇଦେବା। ତାପରେ ବହୁତ ସାରା ଭୃସଙ୍ଗ ପତ୍ର ଦେଲି। ତାପରେ କିଛି କଞ୍ଚା ଲଙ୍କା ପକାଇବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ପିଆଜ ପକାଇଲି। ଆଉ ଟିକେ ପିଆଜ ମଧ୍ୟ ଦେଇଦେଲି। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ସେ କ୍ୟାପ୍ସିକମ୍ ପକାଇଦେବା।
ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ ଆକାର କାଟିକି ପକାଇଲି। ଆପଣଙ୍କୁ ଯେଉଁଭଳି ଭାବରେ ପସନ୍ଦ, ଆପଣ ସେଇଭଳି ଭାବରେ ପକାଇ ପାରିବେ। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଏଥିରେ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍କୁ ଏକାଠି ଫେଣ୍ଟିକି ରଖିଛି, ତାକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବି, ଅଳ୍ପ ଟିକେ ପକାଇଲି। ଦେଖନ୍ତୁ, ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ସେ ପାଣିକୁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଅଣ୍ଡାକୁ ଯେଉଁ ଛାଣିକି ରଖିଥିଲେ, ତାକୁ ପକାଇଦେବା। ଏବେ ଅଣ୍ଡାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପାଇଁ ମସଲା ସହିତ ମିଶିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଏଗ୍ ମଞ୍ଚୁରିଆନ୍ ପୁରା ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ଏଗ୍ ମଞ୍ଚୁରିଆନ୍ କେତେ ସୁନ୍ଦର ହୋଇଛି। ତ ମୁଁ ଏଗ୍ ମଞ୍ଚୁରିଆନ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିଦେଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ସେଥିରେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.